ସମ୍ବଲପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। ପୂର୍ବରୁ ଏହି ଆସନ ପାଇଁ ଅଶ୍ୱିନୀ ଗୁରୁଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ ଭୀମସାର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ନାଁରେ ମୋହର ମାରିଛି ହାଇକମାଣ୍ଡ। ଏନେ ଡାକ୍ତର ପୂଜାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଶେଷ ମୁହୂର୍ତ୍ତରେ ସମ୍ବଲପୁର ବିଧାନସଭାର କଂଗ୍ରେସର ସମୀକରଣ ବଦଳିଗଲା। ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀ କଂଗ୍ରେସ ତରଫରୁ ବିଧାନସଭାର ପ୍ରାର୍ଥୀ ହୋଇଛନ୍ତି ସମ୍ବଲପୁର ପାଇଁ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ପ୍ରଥମେ ଅଭିନନ୍ଦନ ଜଣାଇବି। କ'ଣ ରହିବ ସାର୍ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମୁଁ ପ୍ରଥମେ କଂଗ୍ରେସ ସଭାପତି, ନ୍ୟାସନାଲ ଆଉ ଷ୍ଟେଟ୍ ସଭାପତି ଦୁଇ ଜଣଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ଲାଷ୍ଟ ମୋମେଣ୍ଟରେ ହେଲା, କିନ୍ତୁ ହେଲା, ଏଥିରେ ମୁଁ ଖୁସି ଅଛି। ମୁଁ ଯାହା ମୋ ଦ୍ୱାରା ହେଇପାରିବ, ମୁଁ କଂଗ୍ରେସ ପାଇଁ ନିଶ୍ଚୟ କିଛି କରିବି। ଏଇ ଆମ ସମ୍ବଲପୁର ଲୋକଙ୍କ ପାଇଁ କିଛି କରିବି, ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ କିଛି କରିବି। ଆଉ ମୁଁ ଯାହା କନସେନ୍ଟ୍ରେଟ୍ କରିବି, ଯେଉଁଟାକି ହୋଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିପେଣ୍ଡ କରୁଛନ୍ତି ଆମ ଭୀମସାର ଉପରେ, ଯାହା ସେଇଠି ଅତ୍ୟାଚାର କରୁଛନ୍ତି, ଯାହା ସେମାନେ ଯେଉଁମାନେ ପଙ୍କ୍ଚୁଆଲିଟି ଆସୁନାହାନ୍ତି, ତା ଆଗରୁ ଯେଉଁ କାମ ସବୁ କରୁଥିଲେ ତାକୁ କଣ୍ଟିନ୍ୟୁ କରିବି।
ସାର୍, ଯେହେତୁ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି, କ'ଣ ରହିବ ଆପଣଙ୍କର ସ୍ଲୋଗାନ?
ସ୍ଲୋଗାନ, ଯେଉଁଠି ଆମ ମାଟିର ଯେଉଁଠି କାମ ହେବ, ଆମ ଅଞ୍ଚଳ ଯେଉଁଠି କାମ ହେବ, ତାର ସ୍ଲୋଗାନ ଆମେ ଡିସାଇଡ଼୍ କରିବୁ। ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ, ଆଉ ଅଳ୍ପ ସମୟ ଭିତରେ ଡିସାଇଡ଼୍ କରିବୁ।
ସାର୍, ଆସନ୍ତାକାଲି ଆପଣ ନାମାଙ୍କନ ପତ୍ର ଦାଖଲ କରିବେ, ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ, ରାସେଶ୍ୱରୀ ପାଣିଗ୍ରାହୀ ନା ଜୟନାରାୟଣ ମିଶ୍ର?
ଏଇଟା ଯେଉଁମାନେ ଏଥିରେ ପ୍ରାର୍ଥୀ ଅଛନ୍ତି ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତି, କିନ୍ତୁ ଡିସାଇଡ଼୍ କରିବା ଲୋକ ହେଉଛନ୍ତି ଭୋଟର୍ସ, ଆମ ଅଞ୍ଚଳର ଲୋକ। ସେମାନେ ଡିସାଇଡ଼୍ କରିବେ କିଏ ଜିତିବେ, କିଏ ହାରିବେ। ଏବେ ମୁଁ କହିବି ମୁଁ ଜିତିବି, ମୋର ଭୁଲ ହେବ। ଆଉ ଯିଏ ବି କହୁଛନ୍ତି ଆମର 100% ଜିତିବୁ, ସେମାନେ ଲୋକଙ୍କୁ ହେୟ ଜ୍ଞାନ କରୁଛନ୍ତି। ମୁଁ ଲୋକଙ୍କୁ ହେୟ ଜ୍ଞାନ କରିବିନି। ସେମାନେ ଯାହା ଦେବେ ଉତ୍ତର, ତାକୁ ମୁଁ ସ୍ୱାଗତ କରିବି।
ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ଅଶ୍ୱିନୀ ପୂଜାରୀ ଏବଂ ଆମେ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏଥର ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ସମ୍ବଲପୁରରେ, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜୟନାରାୟଣ ମିଶ୍ର ଏବଂ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ମଧ୍ୟରେ। ସେ ମଧ୍ୟ ନିଜର ବିଜୟ ନେଇ ଆଶାବାଦୀ ଅଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।